ଅଭିଯୋଗ କଣ ମ୍ୟାଡ଼ାମ? ଅଭିଯୋଗ ମ୍ୟାଡ଼ାମ, କଣ ହେଇଛି ଆପଣଙ୍କର? ଅଭିଯୋଗ କଣ ଆପଣଙ୍କର?
ମୋ ସ୍ୱାମୀ, ମୁଁ ବାହା ହେଇଥିଲି ସନ୍ତୋଷ କୁମାର ଚମ୍ପତିକି। ମୋର 2013 ମେ 7 ତାରିଖ ମୁଁ ମ୍ୟାରେଜ୍ କରିଥିଲି। 2013 ମେ 7 ତାରିଖରେ ମୋ ସ୍ୱାମୀ ମୋତେ ମ୍ୟାରେଜ୍ କରିଥିଲେ। ମୁଁ ବାହା ହେବାର ମନା କରୁଥିଲି। ଆମ ଘର ଲୋକ କହିଲେ ଏବେ ବାହାଘର ହେଇପାରିବନି, ଆମକୁ କିଛି ଟାଇମ୍ ଦିଅ। ଜମା ଟାଇମ୍ ଦେଲେନି ମୋତେ। ବାହାଘର ସରିଲା ପରେ ଏମାନେ ସବୁ ମୋ ସ୍ୱାମୀ ଆସ୍ତେ ଆସ୍ତେ ମୀରା ପରିଡ଼ା ପାଖରେ ରିଲେସନ୍ ରଖିଥିଲେ ବୋଲି ମୁଁ ଜାଣିନଥିଲି। ଗଣମାଧ୍ୟମରେ ସବୁ ମୋ ନାଁରେ ମିଛ ପ୍ରଚାରଣ କରୁଛନ୍ତି। ସବୁ ମୀରାର ଚାଲିତା ମୋ ସଂସାର ଭାଙ୍ଗିଛି ମୀରା ପରିଡ଼ା। ଆଜି ବି କହୁଛି, ଯଦି ମୀରା ପରିଡ଼ା ଜଣେ ସୋସିଆଲ ୱାର୍କର, ମୋ ସ୍ୱାମୀକି ନେଇ ମୋତେ ପାଖରେ ଛାଡ଼ିଦଉ।
ମାନେ ଜଣେ କ୍ୟାନ୍ସର ପେସେଣ୍ଟକୁ ଭଲ କରିବା କଣ ଭୁଲ?
କ୍ୟାନ୍ସର ପାଇଁ 10 ବର୍ଷ ମୋ ସ୍ୱାମୀ ତାଙ୍କ ପାଖରେ ଅଛନ୍ତି। ତାଙ୍କର ଦେହ ଖରାପ, କାହାର କେତେବେଳେ ଦେହ ଖରାପ କିଏ କହେ ନା। ଯଦି ମୋ ସ୍ୱାମୀ ପାଖରେ, ମୀରା ପରିଡ଼ା ପାଖରେ ମୋ ସ୍ୱାମୀ ରହିଲେ, ତାହେଲେ ସ୍ୱାମୀ ବୁଝିଲେ।
ସାର୍, କ'ଣ ହେଲା ଆକ୍ଚୁଆଲି? ଆପଣ ଆଜି କାନ୍ଦିଲେ କ'ଣ ପାଇଁ? କ'ଣ ହେଇଛି? ମାନେ କାହିଁକି ହସ୍ପିଟାଲ ଭିତରେ ଏଭଳି ଭାବେ ଘଟଣା ଘଟିଲା? କ'ଣ ହେଲା?
ପାଣି ଦିଅନ୍ତୁ, ପାଣି ଦିଅନ୍ତୁ।
ସିକ୍ୟୁରିଟି ଗୁଡ଼ାକ
ବବୁଲୁ ଡାଇନିଂରେ ଅଛନ୍ତି ଦିଦି।
ଡାକ ଡାକ ତମେ।
ମ୍ୟାଡାମ, ଆପଣଙ୍କୁ ସେ କହିଥିଲେ ତାଙ୍କ ସ୍ୱାମୀଙ୍କୁ ସେ ଫେରେଇ ଦେବେ ବୋଲି?
ମୁଁ ଆଜି ଆସିଲି। ମୋତେ ତ ବମ୍ବେରେ ମୋ ସ୍ୱାମୀ ରହିଥିଲେ, ମୁଁ ତ ଟାଟା ମେମୋରିରେ, ମୁଁ ତ ଜାଣିନି। ମୁଁ କିଛି ମୋତେ ଠିକ୍ ଆଡ୍ରେସ୍ ଦେଇନଥିଲେ, ମୁଁ କେମିତି ଯିବି? ମୋ ସ୍ୱାମୀ
ନେଇଯା ବୋଲି କହିଥିଲେ ଆସିକି?
ମୋତେ ନେଇକି ଯିବା ଗଣମାଧ୍ୟମରେ କହିଲେ କ'ଣ ହେବ? ମୋ ସ୍ୱାମୀକି ଆଜି ମୋତେ ନେଇକି, ମୋ ସ୍ୱାମୀକି ପଠେଇ ମୋ ଘରୁ ମୋତେ ନେଇକି ଯାଉନାହାନ୍ତି। ମୁଁ ଯିବି। ମୋତେ ଆଜି ମୋ ମରଣର ବିପଦ ଅଛି। ମୋତେ 8ଟା ଟାଇମ୍ ସାଂଘାତିକ ମର୍ଡ଼ର ଆସୁଛି, ତୋତେ ବିଚ୍ ରାସ୍ତାରେ ଆମେ ହାଣିବୁ ମାରିବୁ ବୋଲି। ଲୋକମାନେ ମୀରା ପରିଡ଼ା କାହାକୁ କହିଛି କେଜାଣି ମୁଁ ଜାଣିନି। ଧମକ ଆସୁଛି, ତୁ ସାଇଟ୍ ହେଇଯା, 10 ଲକ୍ଷ ନେଇକି ସାଇଟ୍ ହେଇଯା। 10 ବର୍ଷ ହେଲା ମୀରା ପରିଡ଼ା କହୁଛି ମୋ ପାଖରେ ରହିଛି, ମୁଁ ତାର ସ୍ତ୍ରୀ, ମୁଁ ତାର ସ୍ତ୍ରୀ, ତୁ ସାଇଟ୍ ହେଇଯା।
ଆପଣଙ୍କୁ ସେ ପଇସା ଯାଚିଛନ୍ତି?
ମୋତେ ଫ୍ୟାମିଲି କୋର୍ଟରେ, ମହିଳା କମିଶନରେ ମୋତେ ଯାଚିଛି। ଗୋଟେ ଜାଗା ଘର କରିକିରି ପଇସା ଦେବ ବୋଲି ମୁଁ ନେଇନଥିଲି। ମୋ ସ୍ୱାମୀ ପାଖରେ ରହିବି ବୋଲି ମୁଁ ତାଙ୍କ ପାଖରେ କହିଥିଲି।
ସେ ବର୍ତ୍ତମାନ ସ୍ୱାମୀ ତ କହୁଛନ୍ତି ମୁଁ ଡିଭୋର୍ସ ଦେଇଛି ବୋଲି।
ମୋତେ ଡିଭୋର୍ସ କ'ଣ? ୱାନ୍ ସାଇଡ଼୍ ଡିଭୋର୍ସଟା କ'ଣ ଡିଭୋର୍ସ ଭାଇମାନେ? ମୋ ଘର ବାଲି ସାହି, ସେମାନେ ଦେଇଛନ୍ତି ଗୌଡ଼ବଡ଼ା ସାହି ଆଜ୍ଞା। ସେଇଟାକୁ ପୁରୀ ଓକିଲ ପାଖରେ ମୁଁ ଯେତେବେଳେ 2018ରେ କାଗଜ ପାଇଲି, ମୁଁ ସେଇଟାକୁ ଓକିଲ ପାଖକୁ କହିକିରି ମୁଁ ସେଇଟାକୁ କରିଥିଲି। ମୀରା ପରିଡ଼ା ତ ପଇସା ଅଛି, ମୀରା ପରିଡ଼ା ବଳ ଅଛି, ମୋର ତ କେହି ନାହିଁ। ମୁଁ 2018ରେ ଯେତେବେଳେ କାଗଜ ପାଇଲି, ମୁଁ ଲଢ଼େଇ କରୁଛି। 2018ଠୁ ଆଜି ପର୍ଯ୍ୟନ୍ତ ଲଢ଼େଇ କରୁଛି। ମୁଁ ଏତେ ପଇସା କେଉଁଠୁ ଆଣିବି? ମୁଁ କେବଳ କହିଥିଲି ମୋ ସ୍ୱାମୀ ପାଖରେ ମୁଁ ରହିବି, ମୋ ସ୍ୱାମୀ ପାଖରେ ସେବା କରିବି। ମୀରା ପରିଡ଼ା ଘରକୁ ବହୁତ ଥର ଯାଇଛି।
ଏବେ ଦେଖା କରିବାକୁ ଦେଲେ କି?
କିନ୍ତୁ ସ୍ୱାମୀ ଚାହୁଁନାହାନ୍ତି, ଆପଣ ରହିବା ପାଇଁ ଚାହୁଁଛନ୍ତି, ସ୍ୱାମୀ କିନ୍ତୁ ଚାହୁଁନାହାନ୍ତି।
ସ୍ୱାମୀ କେମିତି ଚାହିଁବ? ମୀରା ତାର ଭାରି ଚାଲତା। ମୀରା ଇଆଡ଼େ ମୋ ସ୍ୱାମୀକି ଶିଖେଇ ଦେଉଛି, ତୁ ଏଇଆ କରିବୁ, ତୁ ସେଇଆ କହିବୁ, ତମେ କହିବ ଯେ ସିଏ ଯଦି ଆସିବ ମୁଁ ସୁଇସାଇଡ଼୍ କରିବି ବୋଲି। ମୀରା ମୋ ସ୍ୱାମୀକି ଆଗ ଚାଲତାରେ ଶିଖେଇ ଦେଇଛି।
ଆପଣ ଏବେ ଦେଖା କଲେ କି ଆପଣଙ୍କ ସ୍ୱାମୀକୁ?
ମୁଁ ଦେଖିବାକୁ ଗଲି, ମୀରା ମୋତେ ଚାଲତାରେ ଗୋଟେ ଜରି ଗୋଟେ ମୋତେ ଥୋଇଦେଲେ, କହିଲେ ନେଇଯା, ତୋ ସ୍ୱାମୀ ଆଜିଠୁ ତୋର, ଆଉ ମୋତେ ଆ ଭିତରେ କହିବିନି, ମୁଁ ଯାଉଛି। ପୁଣି କହିଲେ ଯେ ଯେବେ ଯାହା ହେବ ତୁ ବୁଝିବୁ, ଆଉ ମୋତେ କହିବୁନି। ଆଜ୍ଞା ଭାଇମାନେ କୁହନ୍ତୁ, ମୋ ସ୍ୱାମୀ ପାଖକୁ ମୁଁ ଆସିଲେ ମୋ ସ୍ୱାମୀର ଯାହା ହେବ ମୁଁ ବୁଝିବି ବୋଲି ମୋ ସ୍ୱାମୀ।